ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଯୁବକଙ୍କୁ, ଯେଉଁ ଯୁବକଙ୍କୁ ପୋଲିସ ଥାନାରୁ ଟାଣି ଟାଣି ନେଉଛି ଗାଡ଼ି ପର୍ଯ୍ୟନ୍ତ। ଆପଣ ଭାବୁଥିବେ ପୋଲିସ କାହିଁକି ଟାଣି ଟାଣି ନେଉଛି, ଇଏ କେଉଁ ଅପରାଧ କରିଛି? ଆପଣ ଜାଣିଲେ ତାଜୁବ ହୋଇଯିବେ। ଏହି ଯୁବକ ଜଣକ ପାଖ ପଡ଼ୋଶୀଙ୍କ ଘର ସ୍କାଇଲାଇଟ୍ରେ ଚଢ଼ି ଗାଧୋଉଥିବା ସମୟରେ ମୋବାଇଲରେ ଭିଡିଓ କରି ଅନ୍ୟ ମୋବାଇଲକୁ ଛାଡ଼ୁଥିଲେ। ଏକଥା ଆମେ କହୁନାହୁଁ, କହୁଛନ୍ତି ପୀଡ଼ିତାଙ୍କ ମା।
ମୋର ଦୁଇ ଝିଅ ଅନ୍ତପୁର କଲେଜରେ ପଢ଼ନ୍ତି, ସୁନିତା ନାୟକ, ବନିତା ନାୟକ। କିଛି ଛୁଆ ଗାଧେଇଲା ବେଳେ ଅଧା ଲଗ୍ନ ଫଟୋ ଉଠେଇ ଭାଇରାଲ କରି ତାକୁ ମୋବାଇଲରେ ଭାଇରାଲ କରିଛନ୍ତି। ହେଉଛି ଶୁକୁରା ଆଉ ବବୁଲୁ, ପିଙ୍କ, ରାଜା, ମହେନ୍ଦ୍ର ମହାଳିକି, ରଞ୍ଜନ ଜେନା। ସୋର ଥାନାରେ ଏତଲା ଦେଇଥିନୁ। କାର୍ଯ୍ୟାନୁଷ୍ଠାନ ମାନେ ଚେକିଂ କଲେ, ଇଏ କଲେ, କହିଲେ ତୁମର ବାରମ୍ବାର ଯାଇ ଯାଇ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ପୂର୍ଵ ଶତ୍ରୁତାକୁ ନେଇ ମୋର ଅର୍ଦ୍ଧଲଗ୍ନ ଭିଡିଓକୁ ଭାଇରାଲ କରିଦେଲେ। ଗାଧୁଆ ଘର ସ୍କାଇଲାଇଟ୍ ବାଟରେ ମୋର ଭିଡିଓ ଉତ୍ତୋଳନ କରି ଭାଇରାଲ କରିଦେଲେ। ଆମେ କଲେଜ ବି ଟ୍ୟୁସନ ଯାଇପାରୁନୁ। ସମସ୍ତେ ଆମର ଭିଡିଓ ଭିଡିଓ କହି କମେଣ୍ଟ କରୁଥିଲେ ବି ସେଇ ଗ୍ରାମର କିଛି ବ୍ୟକ୍ତି ମୋତେ ବହୁତ ହଇରାଣ କରୁଛନ୍ତି। ଆମମାନଙ୍କୁ ଜୀବନରେ ମାରିଦେବା ସହ ଆମ ଘରକୁ ଉଡ଼ାଇ ଦେବେ କହି ଧମକ ଦେଉଛନ୍ତି। ଏମିତି କିଛି ଅଭିଯୋଗ ଆଣିଛନ୍ତି କଲେଜ ପଢୁଆ ଛାତ୍ରୀ ଏବଂ ତାଙ୍କ ପରିବାର।
କଲେଜ ମୋତେ ସେଇଟା ଦରକାର। ଆଉ କମ୍ ଦିନ ରହିଲା, ମାସେ ରହିଲା ପରୀକ୍ଷା। SP ସାର୍ଙ୍କୁ ଜଣେଇଛୁ ବି, IIC ସାର୍ଙ୍କୁ ଜଣେଇଛୁ। ମୁଁ କେର କଲେଜ ଯିମି, ସେଇଟା ଦରକାର। ଟାଇଟ୍ ପରା କରୁଛନ୍ତି ସୁଧାଂଶୁ ମହାଳିକି, ନରେନ୍ଦ୍ର ମହାଳିକି, ରୋଜି ଶିଖା ମହାଳିକି, ସୁଚିସ୍ମିତା ମହାଳିକି, ବିନୟ ମହାଳିକି। ମୁଁ IIC ସାର୍ଙ୍କୁ ଆଉ SP ମ୍ୟାଡ଼ାମକୁ କହୁଛି, ମୁଁ କେମିତି କଲେଜ ମୁଁ ସୁରକ୍ଷା ଚାହୁଁଛି। 5T ସଚିବଙ୍କୁ କହୁଛି, ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ଆମକୁ ନ୍ୟାୟ ଦରକାର, ସୁରକ୍ଷା ଦରକାର।
ଘଟଣାରୁ ଜଣାଯାଏ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପାଖର ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ କିଛିଦିନ ତଳେ ପୀଡ଼ିତାଙ୍କ ବାପାଙ୍କ ବିରୁଦ୍ଧରେ ସେହି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଏକ SC ST case କରିଥିଲେ। ସେହି କେସ୍ରେ ସେମାନେ ହାରି ଯାଇଥିଲେ। ସେଥିପାଇଁ ରାଗ ରଖି ଗ୍ରାମର ସୁଧାଂଶୁ ମହାଳିକ, ନରେନ୍ଦ୍ର ମହାଳିକ, ବିଜୟ ମହାଳିକ, ସୁଚିସ୍ମିତା ମହାଳିକ, ରୁଜିସିଧା ମହାଳିକ, ବିଶ୍ୱମ୍ବର ମହାଳିକ, ରଞ୍ଜନ ମହାଳିକ, କରୁଣା ମହାଳିକ ଏହିମାନେ ମିଶି ଏପରି କାର୍ଯ୍ୟ କରୁଛନ୍ତି। ଭିଡିଓ ଉତ୍ତୋଳନ କରିଥିବା ବିଶ୍ୱରଞ୍ଜନକୁ ସୋର ପୋଲିସ 537/23ରେ ମାମଲା ରୁଜୁ କରି ଗିରଫ କରିଥିଲେ। ଗିରଫର ଅଭିଯୋଗ ମୁତାବକ ଦଫା ନ ଲଗାଇ ଏକତରଫା ଭାବରେ ପୋଲିସ ମୁଖ୍ୟ ଆସାମୀକୁ ଛାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇବା ପାଇଁ ସୋର ଥାନାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି କଥା ଶୁଣିଲେ ନାହିଁ। ଗ୍ରାମର ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କର ହାତ ଥିବାବେଳେ ଦୁଇ ଦୁଇ ଥର ଜନଶୁଣାଣି ଶିବିରରେ ଜିଲ୍ଲାପାଳ, ଏସ୍ପିଙ୍କ ପାଖରେ ଗୁହାରି ଜଣାଇଥିଲେ ବି ଏହାର କିଛି ସୁଫଳ ମିଳୁନାହିଁ। ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମତ ପ୍ରକାଶ କରିଛନ୍ତି ପରିବାର। ନ୍ୟାୟ ନ ମିଳିଲେ ବାଧ୍ୟ ହୋଇ ଆମ ପରିବାର ମିଶି ଆତ୍ମହତ୍ୟା କରିବୁ ବୋଲି ପୀଡ଼ିତାଙ୍କ ପରିବାର କହିଛନ୍ତି।
ମୋର 4/9/2023ରେ ମୁଁ ଥାନାରେ ମୋର ଝିଅର ଗୋଟେ ଭିଡ଼ିଓ ଭାଇରାଲ, ଗାଧୋଇଲା ବେଳେ ଅର୍ଦ୍ଧଲଗ୍ନ ଅବସ୍ଥାରେ ସେମାନେ ଗୋଟେ କ୍ଲବ୍ ଘରେ ଫଟୋ ଉଠେଇ ସେମାନେ ଗ୍ୟାଦରିଂ ହେଇକି ଚାରିଟା ପିଲା, ଯିଏକି ବିଶ୍ୱପ୍ରକାଶ, ନରେନ୍ଦ୍ର ମାଳିକ ଆଉ ସୁଧାଂଶୁ ମାଳିକ ଆଉ ମୋ ଆଧେରେ ବଡ଼ ଲୋକ ବି ସାମିଲ ଅଛନ୍ତି। ତାପରେ ମହେନ୍ଦ୍ର ମାଳିକ, ରଞ୍ଜନ ଜେନା ଆଉ ବିନୟ ମାଳିକ, ଏମାନେ ସବୁ ରହିକି ଆଉ ସେମାନେ ଫଟୋ ଉଠେଇ ଭାଇରାଲ କରି ଏମାନେ ଯେତେବେଳେ କଲେ, ମୁଁ ସେଠୁ IICକି FIR ଦେଲି। IIC କହିଲେ, ଠିକ୍ ଅଛି, ମୁଁ ଆଙ୍କୁ ଦଣ୍ଡ ବିଧାନରେ ମୁଁ ଆଙ୍କୁ ଦଣ୍ଡିତ କରିବି, ବ୍ୟସ୍ତ ହୁଅନି, ମୁଁ ଇଏ କରିବି। ମୁଖ୍ୟ କାରଣ ଯେ କି ସେମାନେ ଗୋଟେ SC ST case ଆଜି 8 ମସିହାରେ କରିଥିଲେ, ମୁଁ 20 ମସିହାରେ ମୁଁ ଏଟାକୁ ଡିଗ୍ରୀ କରିନେଲି। କରିନେଲା ପରେ ସେମାନେ ଆଉ କୌଣସି ଷ୍ଟେପ୍ ପାଇନଥିଲେ। ସେମାନେ ତାଙ୍କର ଲକ୍ଷ୍ୟ ରହିଲା ଯେ ପିଲାମାନେ ସବୁ ବଢ଼ିଗଲେଣି, ଆଉ ବାହା କରି ନ ଦେବା ପାଇଁ, ଯେ କି ଛୁଆମାନଙ୍କୁ ବ୍ଲେମ୍ କରିବା ପାଇଁ, ଆମ ପରିବାରକୁ ବ୍ଲେମ୍ କରିବା ପାଇଁ ସେମାନେ ଏଇଭଳିଆ କରିବାର ଉଦ୍ଦେଶ୍ୟ। ଏବଂ ସେମାନେ କହୁଛନ୍ତି ଆମେ ଟାଇମ୍ ବମିଂରେ ତୁମ ଘର ଉଡ଼େଇ ଦେମୁ, ଯେ କି ତୁମକୁ ଆଉ ଘରେ ରଖେଇ ଦେମୁନି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।